ଲୀନା ଭୋଇ।
ତ ଆପଣ
ମୁଁ ଆଦ୍ୟାଶା ୱେଲଫେୟାର ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟର ଚେୟାରମ୍ୟାନ୍ ଅଛେ। ଆଉ ମେନ୍ ହେଲା ST ଅଣଦେଖା କରୁଛନ୍ ଆମର ଗଭର୍ଣ୍ଣମେଣ୍ଟ, ସେଥିଲାଗି ଆମେ ଅବଜେକ୍ସନ୍ କରୁଛୁଁ। ଆଉ
କେଉଁ ପ୍ରକାର ଅଣଦେଖା କରୁଛନ୍ତି? କେଉଁ ପ୍ରକାର ଅଣଦେଖା କରୁଛନ୍ତି ରାଜ୍ୟ ସରକାର ଆପଣଙ୍କୁ?
ଜନସଂଖ୍ୟା ହିସାବରେ ନିଯୁକ୍ତି ଦିଆ ନାଇଁ ଯିବାର, ତାପରେ ଏଜୁକେସନ୍ ଫିଲ୍ଡରେ ବି ସେମାନଙ୍କର ସଂରକ୍ଷଣ ନାଇଁ ଦିଆଯିବାର, ବହୁତ କମ୍ ରହୁଛେ, ଯେନ୍ଟାକି 0%। ଆଉ ଇଲେକ୍ସନରେ OBC ମାନଙ୍କର ଲାଗି ଗଭର୍ଣ୍ଣମେଣ୍ଟ ପାୱାରରେ ଆସୁଛେ, କିନ୍ତୁ ଇଲେକ୍ସନ୍ ସରିଲା ପରେ ସେମାନକେ ସବୁ କ୍ଷେତ୍ରରେ ଅଣଦେଖା କରାଯାଉଛି, ହେଲ୍ଥ, ଏଜୁକେସନ୍ ଆଣ୍ଡ ଫାଇନାନ୍ସ, ସବୁ ସେକ୍ଟରରେ। ଆଉ ଯେତେବେଲେ ଆମେ ଆମର ଦାବି ଲାଗି ଲଢ଼ବା ଲାଗି ଚାହିଁଲେ ବି ମାନେ କିଏ ନାଇଁ ଶୁଣବାର୍। ତ ମୁଇଁ ଆପଣମାନକେ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛେଁ ଧର୍ମଗଡ଼ର ପବ୍ଲିକକେ ଯେ ସବ୍ କଲେକ୍ଟର ଆଉ କଲେକ୍ଟରକେ ବି ଏଇ ଜିନିଷଟା ଆମେ ଦେବା ଲାଗି ଚାହୁଁଛୁଁ। ଆଉ ଖାଲି ଚାକିରି କ୍ଷେତ୍ରରେ ନାଇଁ କହେବାର୍, ଶିକ୍ଷା ହଉ କି ଚାକିରି ହଉ, ତାପରେ ରୋଡ଼ ରାସ୍ତା ସବୁ ଆଡ଼ୁ କରି ଆମକେ ବୋଲେ ଦଲିତ ମାନକେ ତ ମଣିଷ ହିସାବେ ହିସାବ ହିଁ ନାଇଁ କରବା। ଗୋଟେ କୁକୁର ମାନଙ୍କର ବି ଜନଗଣନା ହଉଛେ, କିନ୍ତୁ OBCର ତ ଜନଗଣନା ବି ନାଇଁ ହେବା।
ଆଜ୍ଞା ମାନେ, ଗଲା କାଲି ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛେ ପୋଲିସ କନେଷ୍ଟବଳ ପଦ ଲାଗି। ଆଉ ଟୋଟାଲି ପୋଲିସ କନେଷ୍ଟବଳ ଓଡ଼ିଶା ରାଜ୍ୟରେ ଟୋଟାଲ 4790 ପୋଷ୍ଟ ବାହାରିଛେ। ଆଉ ଜିଲ୍ଲା ଭିତ୍ତିକ ହେଇଛେ, କେନ୍ ଜିଲ୍ଲାରେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛେ ସେଟା ଲେଖା ହେଇଛେ। ଆଜି ଆମେ OBC ST SC ମିଳିତ ମହାସଂଘ ଆଉ ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ଧରମଗଡ଼ ତରଫରୁ ଏଇନା ଗୋଟେ ଡେମନଷ୍ଟ୍ରେସନ୍ କରୁଛୁ। ଆଉ ଇ ସରକାରର ଏଇ ଯେନ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିଛେ, ଏ ଆଡ଼ଭର୍ଟାଇଜମେଣ୍ଟକେ ଏବେ ଆମେ ଜଳେଇମୁ ଆଜ୍ଞା। ତାର କାରଣ ହେଲା ସରକାର ବାରମ୍ବାର ଆମର ଧୈର୍ଯ୍ୟର ପରୀକ୍ଷା କରୁଛି। କାରଣ ବିଗତ ଦିନରେ ଆମେ ହଜାର ହଜାର ଜନସଂଖ୍ୟାରେ ସରକାରଙ୍କର ଯେନ୍ ରିଜର୍ଭେସନ୍ ପଲିସି ଅଛି ତାକେ ନିନ୍ଦା କରି କରି ତାର ଯେନ୍ ତାକେ ସଂଶୋଧନ କରବା ଲାଗି ଆମେ ଦାବିପତ୍ର ଦେଇଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ ସେ ମୋଟେ ପଚାରବାର ନାହିଁ। ଦେଖିବେ ଏଇ ଦାବି, ଏଇ ଆଜିର ଯେନ୍ ଆଡ଼ଭର୍ଟାଇଜମେଣ୍ଟ, ଏ ଆଡ଼ଭର୍ଟାଇଜମେଣ୍ଟ ଯଦି ଦେଖିବେ ଟୋଟାଲ ଓଡ଼ିଶାରେ ଯେନ୍ 4790ଟା ପୋଷ୍ଟ ଅଛି, ଆଶ୍ଚର୍ଯ୍ୟ କୌଣସି ପ୍ରକାର ପଦକ୍ଷେପ ନାହିଁ। ଲଢ଼େଇ ହେବା, ଜଲାପୋଡ଼ା ହେବା।
ଯେଉଁ ଆନ୍ଦୋଳନ କରୁଛନ୍ତି ତାର ଆପଣଙ୍କର ପ୍ରମୁଖ ଦାବି କ'ଣ ରହୁଛି? କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ଦେଖନ୍ତୁ, ଓଡ଼ିଶା ଗୋଟିଏ ସବୁ ଧର୍ମ ସବୁ ଜାତିର ଏକ ରାଜ୍ୟ, କିନ୍ତୁ ଆମର ମୁଖ୍ୟ ଦାବି ହେଉଛି ଆଜି ଯେଉଁ ଭାରତବର୍ଷରେ SC, ST, OBC ଓ ଜେନେରାଲ କ୍ୟାଟେଗୋରୀ ରହୁଛି, ତ ଆମର ଏଇଠି କଳାହାଣ୍ଡି ଆଉ ଆମର ଓଡ଼ିଶାରେ ହାରାହାରି OBC ଭାଇମାନେ 52% ରହୁଛନ୍ତି। କିନ୍ତୁ ଅଦ୍ୟାବଧି ଯାହା ବି ହେଉ, ଶିକ୍ଷା କ୍ଷେତ୍ର ହେଉ, ରାଜନୀତି କ୍ଷେତ୍ର ହେଉ କିମ୍ବା ଆମର ଚାକିରି କ୍ଷେତ୍ରରେ ହେଉ, ସରକାର ସବୁବେଳେ OBC ମାନଙ୍କୁ ଅଣଦେଖା କରୁଛନ୍ତି। ବିଗତ ପଞ୍ଚାୟତ ନିର୍ବାଚନରେ ବି OBC ମାନଙ୍କ ପାଇଁ କୌଣସି ଆସନ ସଂରକ୍ଷଣ ରହିନଥିଲା। କିନ୍ତୁ ଏବେ ବି ଆପଣ କାଲି ଆପଣ ଜାଣିଥିବେ ଯେ ଆମର ଓଡ଼ିଶା କନେଷ୍ଟବଳ ପୋଷ୍ଟ ଯେଉଁ ବାହାରିଛି, କଳାହାଣ୍ଡିରେ SC STଙ୍କ ପାଇଁ ଆଉ OBCଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଜିରୋ। ସବୁ STର ଅଛନ୍ତି ଆଉ ଜେନେରାଲରେ ଅଛନ୍ତି। ତ ଏଥିପାଇଁ ଆଜି ଆମେ ପ୍ରତିବାଦ କରୁଛୁ, ରାଜରାସ୍ତାକୁ ଓହ୍ଲାଇଛୁ ଯେ ଯେଉଁ ଜାତି ଯେତିକି ପରିମାଣରେ ବସବାସ କରୁଛୁ ସେଇ ଜାତିକୁ ସେତିକି ପରିମାଣରେ ସଂରକ୍ଷଣ ଦିଆଯାଉ। ଆଉ ଗୋଟେ କହିବି ଆଜ୍ଞା, କଳାହାଣ୍ଡିରେ ଆମର ମହରା ଜାତି ଗୋଟେ ସମ୍ପ୍ରଦାୟ ଅଛନ୍ତି, କିନ୍ତୁ ଅଦ୍ୟାବଧି ସେମାନେ କୌଣସି SC କିମ୍ବା ST ଲିଷ୍ଟରେ ସାମିଲ ହେଇନାହାନ୍ତି। ଦୀର୍ଘ 75 ବର୍ଷ ପରେ ବି ଆଜି ମହରା ଜାତିର ଲୋକ କୌଣସି ଉପକାର ସରକାର ପାଉନାହାନ୍ତି। ତେଣୁ
ସରକାର ଯଦି ଆପଣଙ୍କର ଦାବିକୁ ଯଦି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆପଣ କ'ଣ କରିବେ, କ'ଣ ପଦକ୍ଷେପ ନେବେ?
ଆଜ୍ଞା, ଯଦି ସରକାର ଆଜି ଆମର ଆପଣମାନଙ୍କ ମଧ୍ୟରେ ଯେଉଁ ଆମେ ଦାବି ଜଣାଉଛୁ ଯଦି ନ ମାନିବେ, ଆଗକୁ ରାଜରାସ୍ତାକୁ ଓହ୍ଲେଇବୁ, ରାସ୍ତାଘାଟ ବନ୍ଦ କରିବୁ, ଦୋକାନ ବଜାର ବନ୍ଦ କରିବୁ, ଅଫିସ ବନ୍ଦ କରିବୁ, ଗାଡ଼ି ମଟର ବନ୍ଦ କରିବୁ, ଆଉ ସରକାରକୁ ପୁରା ବନ୍ଦ କରି ରଖିଦେବୁ ନେତା।